ଦର୍ଶକ ବନ୍ଧୁ, ସୁପର 8ର ମେଗା ମ୍ୟାଚ୍ରେ ବାଂଲାଦେଶ ଆଫଗାନିସ୍ତାନ ଏବଂ କଙ୍ଗାରୁ ଅଷ୍ଟ୍ରେଲିଆ ଭଳି ଦଳକୁ ପରାସ୍ତ କରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ସେମିଫାଇନାଲର କର ବା ମର ମ୍ୟାଚ୍ରେ ଇଂଲଣ୍ଡ ଭଳି ବଡ଼ ଦଳକୁ ପରାସ୍ତ କରିବାକୁ ଆଗେଇ ଆସିଛି। ଇଂଲଣ୍ଡକୁ ପରାସ୍ତ କରିବାକୁ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ଭାରତ ଦଳରେ ଦୁଇଟି ବିପଜ୍ଜନକ ଭୋକିଲା ସିଂହଙ୍କ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଯାହା ଦେଖି ଇଂରାଜୀ ଦଳ ଝାଳ ବୋହିବା ଆରମ୍ଭ ହୋଇଯାଇଛି। ଆମେ ମଧ୍ୟ କହିବୁ କେଉଁ ଦୁଇ ଭୋକିଲା ସିଂହ କ୍ୟାପ୍ଟେନ୍ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ଫେରାଇ ଆଣିଛନ୍ତି। ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ ଧୂଳି ଚଟାଇ, ତ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ସହ ମିଳିତ ଭାବରେ ଚାଲିଥିବା ଟି20 ବିଶ୍ୱକପ୍ 2024 ବର୍ତ୍ତମାନ ଏହାର ଶିଖର ଆଡ଼କୁ ଗତି କରୁଛି। ସୁପର 8 ମ୍ୟାଚ୍ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ସେମିଫାଇନାଲର ପ୍ରଥମ ମ୍ୟାଚ୍ ମଧ୍ୟ ସମାପ୍ତ ହୋଇସାରିଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଆଜି ସକାଳ 6ଟାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ସାଉଥ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟରେ ଲଜ୍ଜାଜନକ ଭାବରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯେତେବେଳେ କି ଦ୍ୱିତୀୟ ମ୍ୟାଚ୍ରେ ରାତି 8ଟାରେ ପ୍ରୋଭିଡେନ୍ସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଦଳ ଇଂଲଣ୍ଡକୁ ପ୍ରତିଶୋଧ ନେବାକୁ ଏକ ସୁବର୍ଣ୍ଣ ସୁଯୋଗ ପାଇଛି। 2022 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ସେମିଫାଇନାଲରେ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଏକ ଚମତ୍କାର ପ୍ରଦର୍ଶନ ସହିତ ଭାରତକୁ ଏକ ପରାଜୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 169 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହା ଇଂଲଣ୍ଡ 16 ଓଭରରେ ହାସଲ କରିଥିଲା। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ଭାରତ ଦଳ ଭଲ ପ୍ରଦର୍ଶନ କରୁଛି। ଭାରତ ଦଳ ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛି ଏବଂ ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏପର୍ଯ୍ୟନ୍ତ ଅପରାଜିତ ରହିଛି ଏବଂ ଗ୍ରୁପ୍ ପର୍ଯ୍ୟାୟ ପରେ ସେମାନେ ସୁପର 8ରେ ମଧ୍ୟ ଶୀର୍ଷରେ ରହିଛନ୍ତି। ଅନ୍ୟପକ୍ଷରେ ଆମେରିକାକୁ ପରାସ୍ତ କରି ଇଂଲଣ୍ଡ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଏହା ପୂର୍ବରୁ 2022 ମସିହାରେ ଉଭୟ ଦଳ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ଇଂଲଣ୍ଡ ଦଳ ବିଜୟ ପଞ୍ଜୀକରଣ କରିବାରେ ସଫଳ ହୋଇଥିଲା। ନକଆଉଟ୍ ମ୍ୟାଚ୍ରେ ଭାରତ ଦଳ ପୁଣି ଥରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଜସ୍ ବଟଲରଙ୍କ ଦଳ ସହିତ ମୁହାଁମୁହିଁ ହେବେ। ଟି20 କ୍ରିକେଟରେ ଦୁଇ ଦଳ 23 ଥର ସଂଘର୍ଷ କରିଛନ୍ତି, ଯେଉଁଥିରେ ଭାରତ ଅଧିକ ଜିତିଛି। ଟିମ୍ ଇଣ୍ଡିଆ 12ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଏଥିସହିତ ଟି20 ବିଶ୍ୱକପ୍ ଇତିହାସରେ ଇଂଲଣ୍ଡ ଚାରିଥର ଭାରତ ସହିତ ମୁହାଁମୁହିଁ ହୋଇଛି। ଉଭୟ ଦଳ ପ୍ରତ୍ୟେକ ଦୁଇଟି ଲେଖାଏଁ ମ୍ୟାଚ୍କୁ ଜିତିଛନ୍ତି। ଆସନ୍ତୁ କଥା ହେବା ଆଜି ଭାରତର ପ୍ଲେଇଂ 11 ବିଷୟରେ। ଦୋସ୍ତ, ଏହି ମ୍ୟାଚ୍ରେ ଭାରତ ପୁଣି ଥରେ ରୋହିତ ଶର୍ମାଙ୍କ ଠାରୁ ଏକ ଶକ୍ତିଶାଳୀ ପ୍ରଦର୍ଶନ ଆଶା କରୁଛି। ତାଙ୍କ ବ୍ୟାଟ୍ ଅଷ୍ଟ୍ରେଲିଆ ବିପକ୍ଷରେ ଜୋରରେ ଗର୍ଜନ କରିଥିଲା। ସେ 92 ରନ୍ର ଏକ ତୋଫାନ ଇନିଂସ ଖେଳି ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସକୁ ଧ୍ୱଂସ କରିଥିଲେ। ଆଗାମୀ ମ୍ୟାଚ୍ରେ ମଧ୍ୟ ତାଙ୍କଠାରୁ ଏହିପରି ଏକ ଭଲ ପ୍ରଦର୍ଶନ ଆଶା କରାଯିବ। ଅନ୍ୟପଟେ ବିରାଟ କୋହଲି ରୋହିତଙ୍କୁ ସମର୍ଥନ କରୁଥିବାର ଦେଖାଯିବ। ତେବେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅନ୍ୟପଟେ ବିରାଟ କୋହଲି ରୋହିତ ଶର୍ମାଙ୍କୁ ସମର୍ଥନ କରୁଥିବାର ଦେଖାଯିବ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ। ତେବେ ବିରାଟ କୋହଲିଙ୍କ ଭଳି ଜଣେ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ଫର୍ମ ଏକ ଚିନ୍ତାର ବିଷୟ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ସେ କେବଳ 66 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏହି ପରିସ୍ଥିତିରେ ପୁଣି ଥରେ ଯଶସ୍ୱୀ ଜୟସ୍ୱାଲକୁ ବସିବାକୁ ପଡ଼ିପାରେ। ତାଙ୍କୁ ଏପର୍ଯ୍ୟନ୍ତ ପ୍ଲେଇଂ 11ରେ ସ୍ଥାନ ଦିଆଯାଇ ନାହିଁ। ଏପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତୃତୀୟ ସ୍ଥାନରେ ରହିବେ। ଗତ ଛଅଟି ମ୍ୟାଚ୍ରେ ସେ 132ର ଷ୍ଟ୍ରାଇକ୍ ହାରରେ 167 ରନ୍ ସଂଗ୍ରହ କରିଛନ୍ତି। ଚତୁର୍ଥ ନମ୍ବରରେ ସୂର୍ଯ୍ୟ କୁମାର ଯାଦବ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ସାମ୍ପ୍ରତିକ ଟୁର୍ଣ୍ଣାମେଣ୍ଟରେ ସେ ଦୁଇ ଅର୍ଦ୍ଧଶତକ ସହାୟତାରେ 149 ରନ୍ ସଂଗ୍ରହ କରିଛନ୍ତି। ଆଗାମୀ ମ୍ୟାଚ୍ରେ ସେ ଭାରତ ପାଇଁ ସବୁଠାରୁ ବଡ଼ ଭରସା ହେବେ। ଶିବମ ଦୁବେ ପଞ୍ଚମ ସ୍ଥାନରେ ଅବତରଣ କରିବେ। ଏହି ପରିସ୍ଥିତିରେ ସଞ୍ଜୁ ସାମସନ ବସିବାକୁ ପଡ଼ିପାରେ। ଏଥିସହିତ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଉଜ୍ଜଳ ଦେଖାଯିବେ। ସେ ଟି20 ବିଶ୍ୱକପ୍ରେ ବଲ୍ ଏବଂ ବ୍ୟାଟ୍ ସହିତ ଜ୍ୟୋତି କରିଛନ୍ତି। ଏପରି ଦୋସ୍ତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ସ୍ପିନ୍ ବିଭାଗରେ ଅଛନ୍ତି ବୋଲି ନିଶ୍ଚିତ। ସମସ୍ତ ତିନୋଟି ବୋଲର ସେମାନଙ୍କ ସାଂଘାତିକ ବୋଲିଂ ସହିତ ୱେଷ୍ଟଇଣ୍ଡିଜ୍ ପିଚ୍ ଉପରେ ବିଶେଷ ପ୍ରଭାବ ପକାଇଛନ୍ତି। ଏଥିସହିତ ଜସପ୍ରୀତ ବୁମରା ଦ୍ରୁତ ବୋଲିଂ ଆକ୍ରମଣରେ ଦାୟିତ୍ୱ ତୁଲାଉଥିବାର ନଜର ଆସିବେ। ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ ଅର୍ଶଦୀପ ସିଂ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 4 ଓଭରର ବୋଲିଂ କରୁଥିବା ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଯଦି ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ବିଷୟରେ କଥା ହେବା, ତେବେ ଶିବମ ଦୁବେଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଖେଳିପାରନ୍ତି, କାରଣ ଶିବମ ଦୁବେ ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି। ଏପରେ ଅନ୍ୟପଟେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ମହମ୍ମଦ ସିରାଜ ମଧ୍ୟ ଖେଳିପାରନ୍ତି, କାରଣ ଜାଡେଜା ମଧ୍ୟ ବହୁତ ଖରାପ ଫର୍ମରେ ଗତି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଜି ଭାରତର ପ୍ଲେଇଂ 11 କ'ଣ ରହିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଆଜି ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।